ବା ଭାଇ ବା, ଦେଖିପାରୁଥିବ, ବା ଭାଇ, ଷଣ୍ଢକୁ ଦେଖିପାରୁଥିବ। ଆଉ ଏଇଟା ହେଲା କୋର୍ଟ। ତ ଏଇଟା କୋର୍ଟ ବୋଲିକି କହିଥିଲି। ଆଉ ବର୍ତ୍ତମାନ ରାୟଗଡ଼ାକୁ ବିଦାୟ ଦେବା ସମୟ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ, ଆଜି ମୋର ଶେଷ ଦିନ, ରାୟଗଡ଼ାର ଶେଷ ଦିନ। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ସାରିଛି। ଏବେ ହେଇଯାଇଛି ଟାଇମ୍ 5ଟା ଅଧେ, ଆଉ ସକାଳ ହେଇନାହିଁ ଦେଖୁଛ। ତ ଏବେ ଘରକୁ ଯିବି। ବର୍ତ୍ତମାନ ମୁଁ ରେଡ଼ି ଫେଡ଼ି ହେଇସାରିଛି, ଦେଖିପାରୁଥିବ। ରେଡ଼ି ହେଇକିନା ଭାଇ ଫୁଲ୍ ଏକ୍ସାଇଟେଡ଼୍ରେ ଅଛି ହେଲା। ମୋତେ ଜଣେ ଭାଇନା ଛାଡ଼ି ଆସିବେ ହେଲା, ତ ବସଷ୍ଟାଣ୍ଡକୁ ଛାଡ଼ି ଆସିବେ। ତ ମୁଁ ଜଣେ ଯାଇପାରିବିନି, ମାନେ ଏତେ ଦୂର ଭାଇ, ଆଉ ଏଡ଼େ ବଡ଼ ବଡ଼ ବ୍ୟାଗ୍ ଅଛି। ତ ତାଙ୍କେ ବାଇକ୍ରେ ଛାଡ଼ି ଆସିବେ। ସୋ ଏବେ ବାଇକ୍ରେ ଛାଡ଼ି ଆସିଲା ପରେ ବସଷ୍ଟାଣ୍ଡରେ ଦେଖା। Okay, bye. ବର୍ତ୍ତମାନ ଏବେ ମୁଁ ଅଛି ଓଭରବ୍ରିଜ୍ ଉପରେ, ଆଉ ଓଭରବ୍ରିଜ୍ର ଅବସ୍ଥା ଏମିତି କିଛି ହେଇଛି ଦେଖୁଛ। ତ ରାସ୍ତା ବି ଦିଶୁନାହିଁ। ଆଉ ଏବେ ଖାଲି ନୂଆ ବନା ଚାଲିଛି, ରିପେୟାରିଂ, ଆଉ ବଢ଼ିଆ ହେଇଛି ହେଲା, ମସ୍ତ ଦେଖାଯାଉଛି, ଦେଖିପାରୁଥିବ। ଏଇଟା ସବୁ ଏମିତି ନୂଆ ବନା ଚାଲିଛି। ଆଉ ଏପଟେ ସବୁ କାଚଡ଼ା ଅଛି ହେଲା, ଏଇଟା ପଡ଼ିଛି। ବର୍ତ୍ତମାନ ପାଖାପାଖି ବହୁତ କାମ ସରିଲାଣି, ଗୋଟେ ପ୍ରାୟତଃ 80% କାମ ସରିଲାଣି। ଏଇଟା ଦେଖିପାରୁଥିବ, ଏଇଟା ସେ କପିଳାସ ପାଖର। ଆଉ ଏଇଟା ଭାଇ ଏମିତି ଖୋଳିଛନ୍ତି, ଏଠି ବିମ୍ ନା କ'ଣ ପକାଉଛନ୍ତି, ଏଠି କ'ଣ ପକାଉଛନ୍ତି ହେଲା, ରଡ଼ ଫଡ଼, ଷ୍ଟ୍ରଙ୍ଗ ରଡ଼ ଫଡ଼ ପକାଉଛନ୍ତି। ଆଉ ଓଭର ବ୍ରିଜ୍ ଏତେ ସାରା ଇଏ ହେଇଯାଇଥିଲା, ମାନେ କୁହ ନାହିଁ ଭାଇ ହେଲା। ପୁରା ତ ଗୋଟେ ଗାଉଁଳିଆ ରାସ୍ତା ଠିକ୍ ଥିଲା, ଓଭର ବ୍ରିଜ୍ କିନ୍ତୁ ଠିକ୍ ନଥିଲା ସେଭଳିଆ। ଏବେ ସବୁ ରିପେୟାରିଂ କରିକି ବହୁତ ସୁନ୍ଦର ଦିଶୁଛି। ଏଇଟା ଦେଖିପାରୁଥିବ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ଯେଉଁଟାକି ରିପେୟାରିଂ କରାହେଇଛି ଆଉ ନୂଆରେ ଏଇଟା ସବୁ ବନା ହେଇଛି ହେଲା। ତ ଭାଇ ବହୁତ କଚଡ଼ା ହେଇଥିଲା ଭାଇ। କହିବାକୁ ଗଲେ ଆମ ଆଡ଼କୁ ଗାଁ ଗୋଟେ ଭଲ ଥାନ୍ତା, କିନ୍ତୁ ଓଭରବ୍ରିଜ୍ଟା ଭଲ ନଥିଲା ହେଲା। ଏବେ ବଢ଼ିଆ ରିପେୟାରିଂ ହେଇଛି। ଏଇଟା ତ ଖାଲି ମୁଁ ଯାଉଛି, ଭଲସେ ତ ମାନେ ଦେଖେଇ ପାରୁନାହିଁ, ଆଉ ଦେଖେଇଥାନ୍ତି ପୁଣି। ଏବେ ଲାଇଟ୍ ବି ନାହିଁ ହେଲା, ରାତି ହେଇଯାଇଛି ତ ପ୍ରାୟ। ରାତି ତ ନାହିଁ, 5ଟା ହେଇଗଲାଣି, ଫିର୍ ବି ଦେଖାଯାଉ ନାହିଁ। ଆଉ ଏମିତି କିଛି ଅନ୍ଧାର ଅନ୍ଧାର ସବୁଆଡ଼େ ଦିଶୁଛି। ଏବେ ବର୍ତ୍ତମାନ ମୁଁ ଅଛି ଓଭରବ୍ରିଜ୍ ଉପରେ ହେଲା। ଓକେ, ଯାଉଛି, ଦେଖିପାରୁଥିବ, ଏଇଟା ଓଭରବ୍ରିଜ୍ ତଳ ଆଡ଼େ। ଏଇଟା ମୁଁ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଅଛି। ଏଇଟା ଓଭରବ୍ରିଜ୍ ତଳ ଆଡ଼େ ବର୍ତ୍ତମାନ ଟ୍ରେନ୍ ଯାଉଛି। ଦେଖିପାରୁଥିବ, ରୋଡ଼ କିଛି ଏମିତି ଦେଖାଯାଉଛି। ଏଇଟା ବର୍ତ୍ତମାନ ଓଭରବ୍ରିଜ୍ ବହୁତ ଆଗକୁ ପଳାଇଲେଣି, ଓଭରବ୍ରିଜ୍ ପୁରା ସେ ଲାଷ୍ଟ ଯାଏଁ। ତ ଦେଖିପାରୁଥିବ, ଏଇଟା ଏମିତି କିଛି ହେଇଛି। ଇଆଡ଼େ ଏମିତି ସବୁ କାମ ସରିଗଲାଣି। ଓକେ, ପୁରା ଫାଇନାଲ୍ ହେଇଗଲାଣି। ଆଉ ଏମିତି କିଛି ଅଛି ଏବେ ଭାଇ, ପୁରା ବଢ଼ିଆ ଦେଖାଯିବ ଓଭରବ୍ରିଜ୍ ହେଲା। ଆଉ ରିପେୟାରିଂ କରିଛନ୍ତି, ପୁରୁଣା ରୋଡ଼ କିନ୍ତୁ ସବୁ ଠିକ୍ଠାକ୍ ବଢ଼ିଆ ଦେଖାଯାଉଛି। ଓକେ, କୋର୍ଟ ତ ଏଇଟା କୋର୍ଟ ବୋଲିକି କହିଥିଲି ଆଉ ଦେଖାଉଥିଲି ବି କୋର୍ଟ, ଏଇଟା ଦେଖିପାରୁଥିବ ବୋଲିକି ଫାଷ୍ଟ ଭିଡ଼ିଓରେ। ତ ଏଇଟା ହେଲା କୋର୍ଟ। ଓକେ, ତାପରେ ରାସ୍ତା ଏମିତି କିଛି ଖରାପ ଅଛି ଭାଇ, ଡର ବି ଲାଗୁଛି, ସାଇଡ଼ରେ ପଳେଇ ଆସିଛି। ଆଉ ଦେଖିପାରୁଥିବ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଟା ପହଞ୍ଚିଲି ଏବେ, ତ ବସ୍ରେ ବସିବି। ବର୍ତ୍ତମାନ ଏଠି ଟିକେ ଟିକେ ଲାଇଟ୍ ପଡ଼ୁଛି, କାହିଁକିନା ଇଆଡ଼େ ଗୋଟେ ଲାଇଟ୍ ଅଛି। ଆଉ ରାସ୍ତା ବି ଏବେ ଜହ୍ନମାମୁଁ ଉପରେ ଦେଖାଯାଉଛି ହେଲା, ଟିକେ ଛୋଟିଆଟା ଦେଖିପାରୁଥିବ ମୋ ପଛପଟେ, ସେଇଟା ହେଉଛି ଜହ୍ନମାମୁଁ। ଓକେ, ଇଆଡ଼େ ସବୁ ଚିପ୍ସ ମେଟାଲ ପଡ଼ିଛି। ଆଉ ସିଆଡ଼େ ଅଛନ୍ତି ସେ ତାଙ୍କେ ନିଆଁ ତାତୁଛନ୍ତି, ଏଇ ଦେଖିପାରୁଥିବ, ଏମିତି ଜଗୁଛନ୍ତି ହେଲା। ଇଆଡ଼େ ବଡ଼ ବଡ଼ ଗାଡ଼ି ମାନେ ନେଇକି ଯିବେ ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକିନା ମରିଯିବେ କ'ଣ, କେତେ ଅସୁବିଧା ହେଲିକିନା ତାଙ୍କେ ମାନେ ନିଆଁ ତାତିକି ସେଠି ଜଗୁଛନ୍ତି। ଓକେ, ଆଉ କେତେ ଜଣ ରହୁଛନ୍ତି ବି, ଏଇ ଗାଡ଼ି ମାନେ ପଡ଼ିଛି ଏଠି ଦେଖିପାରୁଥିବ କାମ ପାଇଁ।
ଆଉ ଏଇଟା ଭାଇ ବସ୍ ଉପରେ। ବସ୍ ଉପରେ ଏତେ ଭିଡ଼ ବି ନଥିଲେ, ଠିକ୍ଠାକ୍ ଲୋକ ଥିଲେ। ଆଉ ବସ୍ ଉପରେ ମୁଁ ବସି ସାରିଲିଣି। ଓକେ।
ବର୍ତ୍ତମାନ ଏବେ ରାୟଗଡ଼ାକୁ ଆମେ ବିଦାୟ ଦେବା। ଟାଟା, ବାଏ ବାଏ ରାୟଗଡ଼ା। ଓକେ। ବସ୍ରେ ଦେଖିପାରୁଥିବେ ଆପଣମାନେ, ସଙ୍ଗ ଚାଲିଛି, ସେଇଟା ବି ଭଜନ ସଙ୍ଗ, ଶିବ ମନ୍ଦିର ଭୋଲେନାଥଙ୍କର ସଙ୍ଗ ଚାଲିଛି ହେଲା।
ବଳଦ ଭାଇ, ओ भाई, ओ भाई, ओ भाई, क्या कर रहा है ये भाई? ओक्स भाई, क्या कर रहा है? ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ଟିକିରି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟିକିରିର କିଛି ଏମିତି ଅଛି ଦୃଶ୍ୟ, ମନ୍ଦିର। ତ ବର୍ତ୍ତମାନ ଟିକିରି ପହଞ୍ଚି ସାରିଛି ଆଉ ଟିକିରିର ହାଲତ କିଛି ଏମିତି ଅଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଟିକିରିର ବସ୍ ଷ୍ଟାଣ୍ଡ। ଏଇଟା ଏମିତି ଧୂଳି ଅଛି ଭାଇ, ଏଇଠି ଦେଖୁଛ ତ ଏତେ ଧୂଳି। ଏଠି ସବୁ ଏମିତି କିଛି ଦୃଶ୍ୟ ଅଛି ଆଉ ବସ୍ଟା ସେପଟେ ଅଛି। କାହିଁ ଗଲା ବସ୍ ବି? ଏଇଠି ଏଇଟା ହେଉଛି ଆମ ବସ୍, ଆମେ ଯିବା ବସ୍। ଆଉ ଏପଟେ ସବୁ ମନ୍ଦିର ଫନ୍ଦିର ଅଛି। ଏବେ ଟାଇମ୍ ହେବ କି ନାହିଁ, ମୁଁ ଟିକେ ଟିଫିନ୍ ଖାଇବା ପାଇଁ ଚେଷ୍ଟା କରୁଛି। ତ ଟାଇମ୍ ହେଲା। ତ ବର୍ତ୍ତମାନ ଏବେ ଆମର ଗାଁର ପିଲାମାନେ ଦେଖୁଛ ଖେଳୁଛନ୍ତି ଚକା ଖେଳ। ଭାଇ, କ'ଣ ଖେଳ କି? ଚାଲ ଦେଖିବା, କ'ଣ ପଚାରବା ତାଙ୍କମାନଙ୍କୁ, କ'ଣ ଖେଳୁଛନ୍ତି ଦେଖିବା ଚାଲ। ହଁ।
ହକି ଖେଳ।
ହକି ଖେଳ, ଆଚ୍ଛା। ଦେଖିପାରୁଥିବ ଗାଇସ୍, ସିଆଡ଼େ ହକି ଖେଳ ସବୁ ଚାଲିଛି ଆଉ ପିଲାମାନଙ୍କର ହକି ଖେଳ। ସୋ ଆଜିର ଭିଡ଼ିଓରେ, ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଆଉ ଆପଣମାନଙ୍କୁ ଭାବିଲି କି ସୁଙ୍ଗେର, ସରି, କାଶୀପୁର ସୁଙ୍ଗେରର ଭ୍ୟୁ କିଛି ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲି ନାହିଁ ଦୁର୍ଭାଗ୍ୟବଶତଃ। ଦୁର୍ଭାଗ୍ୟ ମାନେ ଏଇଟା କି ମୁଁ ବହୁତ ହଇରାଣରେ ପଡ଼ିଯାଇଥିଲି ହେଲା, ତ କହିବି ପାରିବିନି। ଆଉ ଆପଣମାନଙ୍କୁ ତ ଦେଖେଇ ପାରିଲି ନାହିଁ। ଏବେ ଦେଖିବା, ଯେଉଁ ଯିବା ଦିନ ମୁଁ ତୁମମାନଙ୍କୁ ସୁଙ୍ଗେର ଭ୍ୟୁ ଆଉ କିଛି କାଶୀପୁରର ଭ୍ୟୁ ଆଉ କିଛି କିଛି ଟିକିରିର ଭ୍ୟୁ ବି ତୁମମାନଙ୍କୁ ଦେଖେଇବି ନ। ଆଉ ସେଇଟା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଯିବା ଦିନ, ଯେଉଁଦିନ ଯିବି ସେଦିନ ବ୍ଲଗ୍ କଣ୍ଟେଣ୍ଟ ନିହାତି କରିବି। ଆଉ ଆପଣମାନେ ଏମିତି ଲାଇକ୍ ଫଲୋ କରିଥାନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରାଙ୍କ ବି କରିବି ବୋଲି ଚେଷ୍ଟା କରୁଛି ଯେ ପ୍ରାଙ୍କ ତ କାହା ସହିତ କରିବି, ସେଇଟା ବି ତ ଗୋଟେ କଥା ଅଛି। ତ ପ୍ରାଙ୍କ ଆଗକୁ ଯଦି ଭଲ ଭ୍ୟୁଜ୍ ଲାଇକ୍ସ ଆସୁଛି ମାନେ ଆଗକୁ ପ୍ରାଙ୍କ ବି କରିବି। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।